ଓଡ଼ିଆ ସିନେମା ଘମାଘୋଟକୁ ମିଳିଛି ଦର୍ଶକଙ୍କ ଗ୍ରୀନ୍ ସିଗ୍ନାଲ। ମୁକ୍ତିଲାଭ କରିବାର ଚତୁର୍ଥ ଦିନରେ ରାୟଗଡ଼ା ଭିକେ ସେଣ୍ଟ୍ରାଲ ହଲ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆ ଚେହେରା ସାଙ୍ଗକୁ ନୂଆ କାହାଣୀ ଦର୍ଶକଙ୍କୁ ହଲ୍ ମୁହାଁ କରିଛି। ଚଳଚ୍ଚିତ୍ରର ପ୍ରମୋସନ କରିବା ପାଇଁ ଆଜି ଘମାଘୋଟ ଟିମ୍ ପହଞ୍ଚିଥିଲା। ନିଜ ପ୍ରିୟ ସିନେ ତାରକାଙ୍କୁ ଦେଖିବା ପାଇଁ ଏବଂ ସେଲ୍ଫି ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା ଦର୍ଶକଙ୍କର।
ଏ ଫିଲ୍ମଟି ପାଞ୍ଚଟା ଭାଇସେସ୍ ଉପରେ ଅଛି। କ୍ରୋଧ, ମୋହ, ରାଗ, ମାୟା ଆଉ ଆମର ମାନେ ଲଷ୍ଟକୁ ନେଇକି ଏ ଫିଲ୍ମଟି ଅଛି। ଆଣ୍ଡ ବ୍ରହ୍ମପୁର ଏପଟେ ସବୁ ଆକ୍ସେପ୍ଟାନ୍ସ ମିଳିସାରିଛି ଏ ଫିଲ୍ମକୁ। ଆଣ୍ଡ ଆସ୍ତେ ଆସ୍ତେ ଆଜି ଫୋର୍ଥ ଡେ ଫିଲ୍ମର। ଆମେ ମଣ୍ଡେରେ ଆସିଛୁ ରାୟଗଡ଼ାକୁ ଆଣ୍ଡ ମଣ୍ଡେରେ ବି ଲୋକ ଅଛନ୍ତି। ତ ଲୋକ ଦେଖିକି ଆମେ ଗୋଟେ ମାନେ କନଫିଡେନ୍ସ ଅଛି କି ଆମ କଣ୍ଟେଣ୍ଟଟି ଲୋକଙ୍କ ପାଖକୁ ପହଞ୍ଚିଲେ ଡେଫିନେଟଲି ମାଉଥ ପବ୍ଲିସିଟି ଆଗକୁ ଯିବ।
ଏ ଫିଲ୍ମରେ ସବୁ କିଛି ନୂଆ ହିଁ ନୂଆ। ନୂଆ କଳାକାର, ନୂଆ ଡିରେକ୍ଟର, ନୂଆ ମାନେ ପ୍ରଡ୍ୟୁସର ତ ଅଫକୋର୍ସ ବହୁତ ପୁରୁଣା ପ୍ରଡ୍ୟୁସର, ବଟ୍ ନୂଆ ଆର୍ଟିଷ୍ଟ ମାନଙ୍କର ଯୋଉ ଏତେ ଟାଇମ୍ ଆଣ୍ଡ ମନି ଇନଭେଷ୍ଟ ହେଇଛି and new age action cinema ଆମେ ଆଣିଛୁ, ଯୋଉଟା କି ଓଡ଼ିଶା ବି ଗୋଟେ ନୂଆ ଏକ୍ସପେରିମେଣ୍ଟାଲ ଜିନିଷଟେ। ଫାଇଟ୍ ଅଛି, ଆକ୍ସନ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି। ତ ଆଶା କରୁଛି ସବୁ ଦର୍ଶକମାନେ ଯୋଉମାନେ ଅଛନ୍ତି ଆସିକି ଦେଖିବେ ଆଣ୍ଡ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ।